ଆଜି ଆମେ କନ୍ଧମାଳ ଜିଲ୍ଲାର ଗୋପବନ୍ଧୁ ଫିଲ୍ଡରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଏଠାରେ ପରିବାର କେମିତି ରେଟ୍ ଚାଲିଛି ଏବଂ କିଭଳି ଭାବରେ ଜନସାଧାରଣ ମାନେ ନେଉଛନ୍ତି, ଖାଉଛନ୍ତି, ତା ବିଷୟରେ ଆମେ ଚାଲନ୍ତୁ ସିଧାସଳଖ ବୁଝି ନେବା। ସାର୍, ଆପଣଙ୍କ ନାଁ କ'ଣ?
ଅଜୟ କୁମାର ନାୟକ।
ଆଜ୍ଞା।
ଆଡ୍ରେସ୍ କହିବି କି?
ଆଜ୍ଞା।
ଶାନ୍ତିନଗର, ପିଅନପଡ଼ା।
ଆଜ୍ଞା, ପରିବାର ଏଠି କେମିତି କ'ଣ ଚାଲିଛି ଆଜ୍ଞା?
ଏ ତ ଆକାଶ ଛୁଆଁ ରେଟ୍। ଏଠି କୌଣସି ଗରିବ ଲୋକ ଖାଇବା ପାଇଁ ଯୋଗ୍ୟ ନାହାନ୍ତି। ଯେକୌଣସି ଧନୀ ଲୋକ ଆଗା ଖାଇପାରିବେ। ଆକାଶ ଛୁଆଁ ରେଟ୍। ବିଭିନ୍ନ ପ୍ରକାର ପରିବା, ଟମାଟୋ କେଜି 160, ବାଇଗଣ କେଜି 70-80, ଫୁଲକୋବି 80-100, ବିଭିନ୍ନ ପ୍ରକାର ପରିବା ସବୁ ଚାହିଦା ରେଟ୍ରେ ଚାଲିଛି।
ରେଟ୍ ବଢ଼ିବା ଦ୍ୱାରା ଆପଣଙ୍କୁ କିଛି ମାନେ ଫରକ ପଡ଼ୁନି ଆଜ୍ଞା?
କେମିତି ଫରକ ପଡ଼ିବନି? ମଳିମୁଣ୍ଡିଆ ଗରିବ ଲୋକ ତ ଖାଇପାରିବେନି ନା ପରିବା। ଆଉ କେଉଁଠି ଏତେ ରେଟ୍ ଦେଇ ଖାଇପାରିବେ?
ଆଜ୍ଞା, ଠିକ୍ ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା, ଭାଇ ଜଣଙ୍କୁ ପଚାରି ନେବା। ଆଜ୍ଞା, ରେଟ୍ କେମିତି ଅଛି ଆଜ୍ଞା?
ଫୁଲ 80 ଟଙ୍କା ଅଛି, ବନ୍ଧା 40, ଟମାଟୋ 120।
ପରବର୍ତ୍ତୀ ପର୍ଯ୍ୟାୟରେ ଠିକ୍ ଅଛି। ବର୍ତ୍ତମାନ ଆମେ ଆଗକୁ ଜାରି ରଖିବା ଏବଂ କିଭଳି ଭାବରେ ପରିବାର। ମ୍ୟାଡ଼ାମ୍, ପରିବାର ଏଠି କେମିତି ଅଛି?
ପରିବା ତ ବହୁତ ରେଟ୍ ଅଛି, କିଣି ହେଉନି। ପରିବା ଦର ଯେଉଁ ପ୍ରକାର ଛୁଇଁଲାଣି, ଭାତ ଖାଇବାକୁ ଇଚ୍ଛା ଲାଗୁନି। ଖରା ପ୍ରବଳ, ଆଦାୟ କମୁଛି, ପରିବା ରେଟ୍ ବଢ଼ୁଛି, ତ ଚାଷୀମାନେ ବି ବଞ୍ଚିବାକୁ ପଡ଼ିବ। କ'ଣ କରାଯିବ? ଯଦି ପରିବା ରେଟ୍ ଟିକେ କମନ୍ତା, ସମସ୍ତେ ଟିକେ ସୁବିଧାରେ ଟିକେ ପନିପରିବା ଖାଇବାକୁ ଭଲ ପାଆନ୍ତେ, ଖାଇପାରନ୍ତେ ମଧ୍ୟ। ଆଉ ନିହାତି ଗରିବମାନେ ତ ଆମେ ଜାଣିପାରୁଛେ, ସେମାନେ ଭାତ ଛଡ଼ା କିଛି ଖାଇପାରୁନଥିବେ। ସମସ୍ତଙ୍କ କଥା ବିଚାର କରିବା। ଏପଟେ ଯଦି ପୁରା ଦର କମାଇବା, ଚାଷୀମାନେ ବି ମରିବେ। ଠିକ୍ ଦର ଟିକେ ଥିଲେ ଭଲ ହୁଅନ୍ତା। ସମାଜରେ ସମସ୍ତଙ୍କ ପାଇଁ ଦୁଃଖିତ ଯେ ଟମାଟୋ କେଜି 140 ଟଙ୍କା, କ'ଣ ଖାଇବୁ ଆମେ? ବରଂ ନିରାମିଷ ଛାଡ଼ିକି ଆମିଷ ଖାଇବାଟା ଭଲ। ଆଉ ସବୁ ପରିବା ବଢ଼ିଗଲାଣି, କୌଣସି ପରିବାର ଦର ଏମିତି 50 ତଳକୁ ନାହିଁ। ସମସ୍ତେ ତ କିଣିକି ଖାଇପାରିବେ, ତାହାର କିଛି ମାନେ ନାହିଁ। ଏଇଆ ଥିଲା ବଜାରର କଥା।
ଆଜି ଥିଲା ଏ ଆମ କନ୍ଧମାଳର ତାଜା ଖବର। ବର୍ତ୍ତମାନ ପରିବା ରେଟ୍ ମୁଣ୍ଡ ଛୁଆଁ ରେଟ୍, ଯାହାଫଳରେ କି ଦର୍ଶକ ମାନେ ଜନସାଧାରଣ ଖାଇବା ପିଇବାରେ ବହୁତ ଅସୁବିଧା ଏବଂ ସେ ପରିବା ରେଟ୍ ଟିକେ କମିଗଲେ ସମସ୍ତେ ମାନେ ନେଇ ଖୁସିରେ ଖାଇପାରିବେ ଏବଂ ଏହା ହିଁ ଶେଷ କଥା।